ପୁରୀ ଜିଲ୍ଲା ଗୋପ ବ୍ଲକରେ ସନ୍ଦେହଜନକ ଭୋଟିଂ। ନୂଆ ଖୋଲମରା ପଞ୍ଚାୟତରେ ଜୋର ଜବରଦସ୍ତ କିଛି ମହିଳା ଭୋଟ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବିବାଦ ଭିତରେ କୋଟିଆରେ ଭୋଟ। ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଆନ୍ଧ୍ର ସୀମା ସିଲ୍। ଆନ୍ଧ୍ର ସହ ବିବାଦ ପରେ କୋଟିଆ ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ପଲାଉ ପଞ୍ଚାୟତରେ ଅଭାବନୀୟ ଘଟଣା। ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପରାମର୍ଶ ଦେବାରୁ ପୋଲିସ ଓ ଲୋକଙ୍କ ଭିତରେ ସଂଘର୍ଷ। ସେପଟେ ଆଳିପିଙ୍ଗଳରେ ଦୁର୍ବୃତ୍ତ ନେଇଗଲେ ଭୋଟ ବାକ୍ସ। ମାଲକାନଗିରି ଖଇରପୁଟ ବଣ୍ଡାଘାଟରେ ଚାଲିଛି ପଞ୍ଚାୟତ ପାଇଁ ଭୋଟିଂ। ମତଦାନ ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଫୋକସ୍। 100% ଭୋଟିଂ ପାଇଁ ଅଣ୍ଟା ଭିଡ଼ିଲେ ବଣ୍ଡା ଯୁବକ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ। ପ୍ରଥମ 3 ଘଣ୍ଟା ଭିତରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଭୋଟ ଦେବାକୁ ନୂଆ ଭୋଟରଙ୍କ ଭିତରେ ଢେର ଉତ୍ସାହ। ଭୋଟ ଦେବାକୁ ଖଟିଆରେ ବୁଥକୁ ବୁହା ହୋଇ ଆସିଲେ ବୃଦ୍ଧ। ସୁନ୍ଦରଗଡ଼ରୁ ଆସିଲା ଦୃଶ୍ୟ। ସେପଟେ କଳାହାଣ୍ଡିରେ ମହିଳାଙ୍କୁ ଧରି ଧରି ବୁଥକୁ ଆଣିଲେ ସୁରକ୍ଷାକର୍ମୀ।